ଆରେ ତମେ ପାଗଳ ହେଇଯାଇଛ ନା କଣ? ଉଠାଅ, ଚାଲ ମୋ ସାଥିରେ।
ନାଇଁ ରଙ୍ଗୋଲି, ମୁଁ ଯିବିନି, ଆଉ ସେ ଯାଏ ଯିବିନି ଯୋଉ ଯାଏ ତୁମ ହୃଦୟର କଥା ତମେ ମୋତେ ନ କହିଦେଇଛ, ଯୋଉ ଯାଏ ତମେ ନ ମାନିଛ ତମେ ମୋତେ ଭଲ ପାଅ ବୋଲି।
ଦେଖ, ଆର ଜିଦ୍ କରନି। ଏ ବିଷ ଯଦି ତମ ଦେହରେ ଚରିଯାଏ ତାହେଲେ?
ଚରିଯା, ଚରିଯା। ଏମିତିରେ ବି ତ ତମ ବିନା ମୋ ଜୀବନ ଅଧା।
ଆରବ, ଆରବ, ପିଇସିମା, ପିଇସା,
କହିଦିଅ, କହିଦିଅ ରଙ୍ଗୋଲି।
ପିଇସିମା, ପିଇସା, ଆରବ!
ଏ ମା ରଙ୍ଗୋଲି, କଣ ହେଲା?
ପିଇସିମା, ପିଇସା, ଆରବକୁ ସାପ କାମୁଡ଼ି ଦେଇଛି।
କ'ଣ ଫରକ ପଡ଼ିବ ତମକୁ ରଙ୍ଗୋଲି? ମୁଁ ବଞ୍ଚି ରହେ କି ନ ରହେ, ତମର ତ ମୋ ପାଇଁ କିଛି ଫିଲିଙ୍ଗସ୍ ନାହିଁ ନା। ଏମିତିରେ ବି ତ ତମ ବିନା ମୋ ଜୀବନ ଅଧା।
ପିଇସିମା, ଆରବଙ୍କର କିଛି ହବନି ନା, ସେ ଠିକ ହେଇଯିବେ।
ଆରେ ମା ରଙ୍ଗୋଲି, ତୁ ଜମା ବ୍ୟସ୍ତ ହନା, ଆମ ଆରବ ବାବାର କିଛି ହବନି। ଆରେ ମା, ଭଲ ଚିନ୍ତା କଲେ ଭଲ ହିଁ ହବ।
ହେ ପ୍ରଭୁ ଜଗନ୍ନାଥ, ଦୟା କର ପ୍ରଭୁ, ଦୟା କର, ଆମ ଛୁଆଟାକୁ ବଞ୍ଚେଇ ଦିଅ। ଆରବ ବାବା ଦେହରେ ଯେମିତି ବିଷ ଚରି ନ ଯାଉ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ତ୍ରାହିମା। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ରକ୍ଷାମା।
ଜଗନ୍ନାଥ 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 ତ୍ରାହିମା। ଜଗନ୍ନାଥ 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 ରକ୍ଷମା। ଯେବେ ବି ମୁଁ ଏ ରଙ୍ଗୋଲିର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି, ଏ ଆରବ ମଝିରେ ଆସିଯାଉଛନ୍ତି। କ'ଣ ଦରକାର ଥିଲା ତାଙ୍କର ରଙ୍ଗୋଲି ରୁମ୍କୁ ଆସିବା? କ'ଣ ପାଇଁ ସେ ଆସିଥିଲେ?
ଲାଲି, ମୁଁ ତ ବୁଝିପାରୁନି ଏ ରୁମ୍ ଭିତରକୁ ସାପ ଆସିଲା କେମିତି?
ପିସା, ମତେ ଲାଗୁଛି ଝରକାଟା ନିଶ୍ଚୟ ଖୋଲା ଥିବ।
ଏଇ ଲଫଙ୍ଗା ଟାଉଟର, ତୁ କେମିତି ଜାଣିଲୁ ରଙ୍ଗୋଲି ଶୋଇଲାର ଝରକା ଖୋଲା ଥିଲା ବୋଲି? ହେଁ?
ମାନେ ମୋ କହିବା କଥା ହେଲା, ଝରକା ଖୋଲା ଥିଲା ମାନେ ବନ୍ଦ ଥିଲା ନା? ମାନେ ଖୋଲା କି ବନ୍ଦ ଥିଲା ମୁଁ କେମିତି ଜାଣିବି? ଏମିତି କହୁ କହୁ ଗୋଟେ ଫ୍ଲୋରରେ ବାହାରିଗଲା ଆଉ।
ହଁ ଛତୁଆ, ମୁଁ ଯେତେବେଳେ ରଙ୍ଗୋଲି ରୁମ୍କୁ ଯାଇଥିଲି ତା ଝରକାଟା ଖୋଲା ଥିଲା। ମୁଁ ବି ଝରକାଟା ବନ୍ଦ କରିନଥିଲି। ମୁଁ କ'ଣ ଭାବିଲି କି ବୋଧେ ପବନ ଆସିବା ପାଇଁ ରଙ୍ଗୋଲି ଝରକା ଖୋଲା ରଖିଛି।
ହଁ ଲାଲି, ତାହେଲେ ସେ ଝରକା ବାଟେ ସାପ ପଶିଛି।
ଜଗନ୍ନାଥ ମହାପ୍ରଭୁ ସବୁ ଠିକ୍ କରିଦେବେ ରେ ମା, କାନ୍ଦେ ନା ତୁ।
ଏ ଲାଲି, ଶାଳକ ମହାଶୟ ଫୋନ କରିଛନ୍ତି।
ହଁ ହଁ, ରିଙ୍କୁ କହ।
ଅପା, ଆରବ କେମିତି ଅଛି?
ହଁ ରିଙ୍କୁ, ଆର ବାବା ଏବେ ପୁରା ଠିକ୍ ଅଛି। ଡାକ୍ତର ବାବୁ ଏବେ ତାର ଭଲରେ ଚିକିତ୍ସା କରୁଛନ୍ତି, ଆଉ ସେ କହିଲେ କିଛି ଡରିବାର ନାହିଁ।
ଅପା, ସତ କହ, ଆରବ ଠିକ ଅଛି ନା ନାହିଁ? ତାର କିଛି ହେଇନି ତ?
ଡାକ୍ତର ବାବୁ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଏବେ ବି ଆରବ ବାବାର ଚିକିତ୍ସା ଭିତରେ ଚାଲିଛି, ଆଉ ସେ କହିଛନ୍ତି କିଛି ସମୟ ପରେ କହିବି।
ରିଙ୍କୁରେ, ତୁ ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କର, ଯେମିତି ଆମ ଆରବ ବାବା ଦେହରେ ବିଷ ଚରି ନ ଯାଉ।
ଅପା, ମୋ ଛୁଆ ସହ ଏମିତି କାହିଁକି ହଉଛି ଅପା? ଏତେ ସମୟ ହେଲା ତା ଜୀବନରେ ଟିକେ ଖୁସି ନାହିଁ, ତା ଉପରକୁ ହଠାତ୍ ତା ସହ ଏତେ ସବୁ ଅଘଟଣ। ଭଗବାନ ଚାହୁଁଛନ୍ତି କଣ? ଅପା, ଆରବର ଯେମିତି କିଛି ନ ହୁଏ, କିଛି ନ ହୁଏ।
ରିଙ୍କୁ, ତୁ ଜମା ବି ଚିନ୍ତା କରନା, ଆମ ଆରବ ବାବାର କିଛି ହବନି, ସେ ପୁରାପୁରି ଠିକ ହେଇଯିବ। ଆଉ ଆମ ଆରବ ବାବା ନା ବହୁତ ଶୀଘ୍ର ଘରକୁ ଫେରିଯିବ। ତୁ ଖାଲି ଭଗବାନଙ୍କ ଉପରେ ଭରସା ରଖ, ତୁ ଜମା ଚିନ୍ତା କରନା। ଶୁଣ, ତୁ ନିଜ ପ୍ରତି ଖିଆଲ ରଖ ହେଲା।
ଅପା, ଡକ୍ଟର ବାହାରକୁ ଆସିଲା ମାତ୍ରେ ମତେ କଲ୍ କରି ଜଣେଇବୁ।
ଠିକ ଅଛି ରିଙ୍କୁ, ମୁଁ ଏବେ ରଖୁଛି।
ତମେମାନେ ୟା ଲହୁ ପୋଛୁଛ, ତମେମାନେ ଜାଣିପାରୁନ ଆଜି ଆରବଙ୍କ ସାଥିରେ ଯାହା କିଛି ବି ହେଇଛି ସବୁ ୟା ପାଇଁ ହେଇଛି। କାଲି ଆରବଙ୍କ ହାତରେ ଛୁରୀ ବାଜିଲା, ଆଉ ଆଜି ଆରବକୁ ସାପ ଚୋଟ ମାରିଲା। ଏ ସବୁ କିଛି ହଉଛି ୟା ଯୋଗୁ। ଆଉ ଇଏ ଏବେ ଛିଡ଼ା ହେଇ କୁମ୍ଭୀର କାନ୍ଦଣା କାନ୍ଦୁଛି।
ମହିମା, କିଛି ନହେଲେ ବି ତା ଆଖିରୁ ତ ଆରବ ପାଇଁ ଲୁହ ଝରୁଛି, ଆଉ ତୋ ଆଖିରେ ତ ମରୁଡ଼ି ପଡ଼ିଛି। କହୁଛି କଣ ମୁଁ ଆରବକୁ ଭାରି ଭଲ ପାଉଛି, ପ୍ରେମ କରୁଛି। କାଇଁ ତୋ ମୁହଁରେ ତ ଏତେ ଟିକେ ବି ଜଣା ପଡୁନି। ଆଉ ଦେଖିବାକୁ ଗଲେ ତୋର ଅଶୁଭ ପାଦ ଏ ଘରେ ପଡ଼ିଲା ଦିନଠୁ ସବୁ ଖରାପ ହଉଛି, ସବୁ ଖରାପ ହଉଛି। ଆଜି ଆରବ ବାବା ସହିତ ଯାହା ହଉଛି ନା, ସବୁର କାରଣ ହଉଛି କେବଳ ତୁ।
ଆରେ ଲାଲି, ଏବେ ଯୁକ୍ତି କରିବାର ସମୟ ନୁହଁ, ବରଂ ଆମେ ବର୍ତ୍ତମାନ ଆରବର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ।
ଡାକ୍ତର ବାବୁ, ଆରବ।
ପେସେଣ୍ଟ ଏବେ ବିପଦମୁକ୍ତ। ଅବସ୍ଥା ବି ସୁଧୁରିଛି। ଠିକ୍ ସମୟରେ ହସ୍ପିଟାଲ ଆସିଗଲେ। ଯଦି ଟିକେ ଆଉ ଡେରି ହେଇଯାଇଥାନ୍ତା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଆମେ ଆଜି ରାତିରେ ପେସେଣ୍ଟକୁ ଅବଜରଭେସନରେ ରଖିବୁ। କାଲି ସକାଳେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
ଡାକ୍ତର ବାବୁ, ଆମେ ଆରବକୁ ଦେଖିପାରିବୁ?
ଏବେ ତାଙ୍କ ହୋସ୍ ଆସିନି। ତାଙ୍କ ହୋସ୍ ଆସିଲେ ଆପଣ ତାଙ୍କୁ ଦେଖା କରିପାରିବେ।
ହସ ଲାଗୁଛି ତମକୁ? ଏଠି ମଜାକ ଚାଲିଥିଲା। କାହିଁ ତମେ ଏମିତି କଲ? କାହିଁ ଆସିଲ ମଝିରେ?
ଇଏ କେମିତିକା ପ୍ରଶ୍ନ ରଙ୍ଗୋଲି? କ'ଣ ୟାର ଜବାବ ବି ମୋତେ ତମକୁ ଦେବାକୁ ପଡ଼ିବ? ଜାଣିଛ ତମେ, ମୁଁ ତମକୁ ଭଲ ପାଏ ରଙ୍ଗୋଲି। ତମକୁ କେମିତି କିଛି ହେବାକୁ ଦେଇଥାନ୍ତି?
ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ହଁ ତ, ସେଠୁ କ'ଣ ହେଇଥାନ୍ତା? ଗୋଟେ ଖବରକାଗଜ ନ୍ୟୁଜ୍ ପେପରରେ ମୋର ଗୋଟେ ଫଟୋ ସହିତ ନ୍ୟୁଜ୍ ଛପିଥାନ୍ତା ଯେ ଗୋଟେ ପ୍ରେମିକ ତା ପ୍ରେମିକା ପାଇଁ ନିଜ ଜୀବନ ଦେଇଥିଲା।
ସବୁ କଥା ତମ ମଜାକ ଲାଗିଛି। ତମେ ଯାହା କଲ ସେଇଟା କରିବା ପୂର୍ବରୁ ତମେ ଥରଟେ ହେଲେ ଭାବିଲନି ଯେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି?
କ'ଣ କରିଥାନ୍ତା? ସେଇ ରକିକୁ ବାହା ହେଇଯାଇଥାନ୍ତା।
ମୋର ସେ ରକିକୁ ବାହା ହବାର ହିଁ ନଥିଲା।
ଆଚ୍ଛା, ତାହେଲେ ସେ ନିର୍ବନ୍ଧ କରିବାର ନାଟକ କାହିଁ କରୁଥିଲ?
ରାଗରେ।
ରାଗରେ?
ହଁ, ତମ ଉପରେ ମୋର ବହୁତ ଜୋରରେ ରାଗ ଆସୁଥିଲା।
ମୋ ଉପରେ? ହେଲେ କାହିଁକି ରାଗ ଆସୁଥିଲା?
ନିଶାରେ ଥାଇ ତମେ ମୋତେ କହିଲ ଯେ ତମେ ମୋତେ ଭଲ ପାଅ, ଆଉ ନିଶା ଛାଡ଼ିଗଲେ ମୋତେ କହିଲ ଯେ ସେ ସବୁ ତମର ଭୁଲ ଥିଲା।
ହଁ ତ, ତମକୁ କାହିଁକି ଏତେ ଫରକ ପଡ଼ୁଛି? ମୁଁ ତମ ଆଗରେ ନିଜ ଭଲ ପାଇବା ପ୍ରକାଶ କରେ କି ନ କରେ, ତମେ ତ ମୋତେ ଭଲ ପାଅନି ନା?
ହଁ ପାଏ, ଭଲ ପାଏ ତମକୁ। ଆଉ ଏବେଠୁ ନୁହଁ, ବହୁତ ଆଗରୁ ଖାଲି ଅପେକ୍ଷା କରିଥିଲି ଯେ ତମେ କେବେ କିଛି କହିବ। I love you, I love you, Aarav. I love you, Aarav. I love you, Aarav.
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ।